ମହାସାଗରରେ ଆଇଏନ୍ଏସ୍ ସୁରତ। ଭାରତ ମହାସାଗରରେ ଆମେରିକାର ଚ୍ୟାଲେଞ୍ଜ। ଗଲ୍ଫ ଅଫ୍ ଓମାନରେ ଭାରତ ଦେଖାଇବ ଦମ୍। ମଧ୍ୟପ୍ରାଚ୍ୟରେ ମହାବିନାଶ। ଭାରତ ମହାସାଗରରେ ଆମେରିକା ରଚିଲା ଧ୍ୱଂସର ତାଣ୍ଡବ ଲୀଳା। ଇରାନର ଯୁଦ୍ଧ ଜାହାଜକୁ ସମୁଦ୍ରରେ ଆକ୍ରମଣ କରି ୱାଶିଂଟନ ସାରା ବିଶ୍ୱକୁ ଚ୍ୟାଲେଞ୍ଜ କରିଛି। ବିଶେଷ କରି ଭାରତ ମହାସାଗରରେ ଆମେରିକାର ଔଦ୍ଧତ୍ୟ ନୂଆଦିଲ୍ଲୀ ପାଇଁ ମଧ୍ୟ ଏକ ବଡ଼ ମେସେଜ। ସେଥିପାଇଁ ଭାରତ ନେଇଛି ଆଗୁଆ ସତର୍କତା। ସାମରିକ ଉପସ୍ଥିତି ଜାହିର କରିବା ପାଇଁ ନୂଆଦିଲ୍ଲୀ ନେଇଛି ବଡ଼ ପଦକ୍ଷେପ। ଇସ୍ରାଏଲ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ସମଗ୍ର ପଶ୍ଚିମ ଏସିଆ ବର୍ତ୍ତମାନ ଏକ ବାରୁଦ ଗଦା ଉପରେ ବସିଛି। ଏଭଳି ସ୍ଥିତିରେ ଭାରତ ଓମାନ ମହାସାଗରକୁ ପଠାଇଛି ଭାରତୀୟ ନୌସେନାର ଘାତକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ।
ବର୍ତ୍ତମାନ ଯେପରି ଓମାନରେ ଯେଉଁ ଆଇଏନ୍ଏସ୍ ସୁରତର ଆମେ କହୁଛୁ, ତାର ଉପଲବ୍ଧି ଉପସ୍ଥିତି, ଯାହାକି ଆମର ନେଭି ସେଗମେଣ୍ଟର ଗୋଟେ ବହୁତ ବଡ଼ ଯୁଦ୍ଧପୋତ, ଯାହା ପୃଥିବୀର ସମସ୍ତ ବଡ଼ ବଡ଼ ଯୁଦ୍ଧପୋତ ଭିତରେ ଏହା ହେଉଛି ଅନ୍ୟତମ ଆଇଏନ୍ଏସ୍ ସୁରତ। ଏବଂ ଏହି ଆଇଏନ୍ଏସ୍ ସୁରତ ଗୋଟେ ମଡର୍ଣ୍ଣ ଟେକ୍ନିକ୍ ୱେପନ୍ସକୁ ନେଇ ଯିବାର ସମର୍ଥ ରଖିପାରୁଛି ଏବଂ ଏଆଇ ଟେକ୍ନୋଲୋଜି ମଧ୍ୟ ସେଥିରେ ଏମିତି ଭାବରେ ଖଞ୍ଜା ଯାଇଛି, ଯାହାଦ୍ୱାରା କି ସେ ଜଳପଥ, ସ୍ଥଳପଥ ହେଉ, ଆକାଶପଥ ହେଉ, ଶତ୍ରୁକୁ ଯେଉଁଠି ହେଲେ ବି ସହି ନିଶାନାରେ ସେ ବର୍ତ୍ତମାନ ବିନାଶ କରିପାରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥିଲୁ ଅପରେସନ ସିନ୍ଦୁର ବେଳେ।
ଓମାନ ଉପସାଗର ଦେଇ ଭାରତକୁ ଅଧିକାଂଶ ତେଲ ଆମଦାନୀ ହୋଇଥାଏ। ଏହି ବାଣିଜ୍ୟିକ ଜାହାଜଗୁଡ଼ିକୁ ସମ୍ଭାବ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଭାରତ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଭାରତର ଏହି ପଦକ୍ଷେପ ଅପରେସନ ସଂକଳ୍ପର ଅଂଶବିଶେଷ, ଯାହା ଭାରତୀୟ ଜାହାଜଗୁଡ଼ିକୁ ନିରାପଦ ଯାତାୟାତ ସୁନିଶ୍ଚିତ କରିଥାଏ। ଯଦିଓ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଭାରତୀୟ ଜାହାଜଗୁଡ଼ିକୁ ଛାଡ଼ିବା ପାଇଁ କହିଛି, ତଥାପି ଯୁଦ୍ଧ ସମୟରେ କିଛି ବି ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଭାରତ ମହାସାଗରରେ ଆମେରିକା ଯେମିତି ହରକତ କଲା, ହରମୁଜ ଜଳପଥରେ ସେମିତି କିଛି ନ କରିବ, ଏହାର ଗ୍ୟାରେଣ୍ଟି କିଏ ବା ଦେଇପାରିବ? କାରଣ ଆମେରିକା, ଇସ୍ରାଏଲ ଓ ୟୁରୋପର ଜାହାଜଗୁଡ଼ିକୁ ଅଟକାଇବା ପାଇଁ ଇରାନ ସ୍ପଷ୍ଟ ଭାବେ କହିସାରିଛି। ତେଣୁ ଆମେରିକା ଓ ଇସ୍ରାଏଲ ଏହାକୁ ନେଇ କଦାପି ଚୁପ୍ ବସିବେ ନାହିଁ।
ବର୍ତ୍ତମାନ ଆଇଏନ୍ଏସ୍ ସୁରତକୁ ଷ୍ଟ୍ରେଟ୍ ଅଫ୍ ହୁରମୁଜ ପାଖରେ ବା ଯେପରି ଭାବରେ ଓମାନରେ ଯେଉଁ ପ୍ରକାରର ତାକୁ ତୈନାତ କରାଯାଇଛି, ସେଠାରେ ୟାର ଅର୍ଥ ଗୋଟେ ଆମେ କହିବା ଗୋଟେ ପ୍ରିକସନ୍ ନେବା। କାରଣ ଇରାନ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହୁରମୁଜରେ ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଜାହାଜକୁ ଯେପରି ଭାବରେ ଛାଡ଼ିବ ନାହିଁ ବୋଲି ଯେଉଁ ପ୍ରମିସ୍ କରିଛି, ସେ ଜାଗାରେ ଭାରତୀୟମାନଙ୍କ ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛି। ତେଣୁ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରିବା ପାଇଁ ଭାରତ ତାର ଯେଉଁ ଆଇଏନ୍ଏସ୍ ସୁରତକୁ ସେଇଠାରେ ଡେପୁଟ କରିଛି ବା ଡିପ୍ଲୟ କରିଛି। ଏବଂ ଯେଉଁ ଆଇଏନ୍ଏସ୍ ସୁରତର କ୍ଷମତା କଥା ଆମେ ଦେଖିବା, 45 ଡେଜ୍ ସେ ଆଇଏନ୍ଏସ୍ ସୁରତ ସମୁଦ୍ର ଭିତରେ ରହିପାରେ ଏବଂ ଏକାଧାରରେ ଏକାଥରେ 7400 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ସେ ରନ୍ କରିପାରେ।
କେବଳ ବାଣିଜ୍ୟ ନୁହେଁ, ପଶ୍ଚିମ ଏସିଆର ବିଭିନ୍ନ ଦେଶରେ ଲକ୍ଷ ଲକ୍ଷ ଭାରତୀୟ ଶ୍ରମିକ ଓ ବ୍ୟବସାୟୀ ରୁହନ୍ତି। ଯଦି ଯୁଦ୍ଧ ଭୟଙ୍କର ରୂପ ନିଏ, ତେବେ ସମୁଦ୍ର ପଥରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆଇଏନ୍ଏସ୍ ସୁରତ ଏକ ବଡ଼ ଭୂମିକା ଗ୍ରହଣ କରିବ। ଏହା ମାନବୀୟ ସହାୟତା ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ। ଆଇଏନ୍ଏସ୍ ସୁରତ ହେଉଛି ଭାରତର ସବୁଠାରୁ ଆଧୁନିକ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଏଥିରେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ ଏବଂ Barak 8 long range surface to air missile ରହିଛି। ଏହା ନୌସେନାର ପ୍ରଥମ ଯୁଦ୍ଧ ଜାହାଜ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି। ଶତ୍ରୁର ମିସାଇଲ୍ ଓ ଡ୍ରୋନ୍କୁ ତୁରନ୍ତ ଚିହ୍ନଟ କରି ନଷ୍ଟ କରିବାର କ୍ଷମତା ଆଇଏନ୍ଏସ୍ ସୁରତର ରହିଛି। 2025 ଜାନୁଆରୀରେ ଏହା ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛନ୍ତି। ତେହେରାନ ମଧ୍ୟ ଜବରଦସ୍ତ କାଉଣ୍ଟର ଆଟାକ୍ କରୁଛି। ଏଭଳି ସମୟରେ ଆଇଏନ୍ଏସ୍ ସୁରତର ଉପସ୍ଥିତି ଭାରତ